ମହାବାହୁ।
ଅସମୟରେ ଦୂତର ପ୍ରବେଶ। କହ ଦୂତ, କି ସମ୍ବାଦ ଆଣିଅଛୁ ତୁଇ?
ମହାବାହୁ ସରବନାଶ, ମାନବ ହସ୍ତରେ ଦାନବ ନାଶ। ମହାବାହୁ ସରବନାଶ, 14,000 ସୈନ୍ୟ ସହିତେ, 14,000 ସୈନ୍ୟ ସହିତେ, ଖର ଦୂଷଣ ତ୍ରିଶିରା ବିନାଶ। ମହାବାହୁ ସରବନାଶ। ନାମ ତାଙ୍କ ରାମ ଲକ୍ଷ୍ମଣ, ଧନୁଷରେ ଚଢାଇ ଗୁଣ। ନାମ ତାଙ୍କ ରାମ ଲକ୍ଷ୍ମଣ, ଧନୁଷରେ ଚଢାଇ ଗୁଣ। ମାରନ୍ତି ଶେଷର ମରନ୍ତି ଅସୁର, ମାରନ୍ତି ଶେଷର ମରନ୍ତି ଅସୁର। ଦେଖିଲି ତାଙ୍କର ଭାରି ସାହସ, ମହାବାହୁ ସରବନାଶ। ଶିରେ ବାନ୍ଧି ଅଛନ୍ତି ଜଟା, ସଙ୍ଗେ ପୁଣି ନାରୀ ତ୍ରିଲୋଟା। ଶିରେ ବାନ୍ଧି ଅଛନ୍ତି ଜଟା, ସଙ୍ଗେ ପୁଣି ନାରୀ ତ୍ରିଲୋଟା। ପଞ୍ଚବଟୀ ବନେ କରନ୍ତି ବିହାର, ପଞ୍ଚବଟୀ ବନେ କରନ୍ତି ବିହାର। ପୂର୍ଣ୍ଣରେ ନିର୍ମାଣ କରିଣ ବାସ, ମହାବାହୁ ସରବନାଶ। ମଣିମା ହେ ଛାମୁଙ୍କର ପତ୍ନୀଙ୍କ ଦଶା, କହିଲେ ହେବ ଲୋକ ହସା। ଛାମୁଙ୍କର ପତ୍ନୀଙ୍କ ଦଶା, କହିଲେ ହେବ ଲୋକ ହସା। ନାସା କର୍ଣ୍ଣ ଛିନ୍ନ କରିଲା ଶ୍ରୀରାମ, ନାସା କର୍ଣ୍ଣ ଛିନ୍ନ କରିଲା ଶ୍ରୀରାମ। ମଣିମା କାନ୍ଦି କାନ୍ଦି ଯେ ମା ହେଲେ ବେହୋସ, ମହାବାହୁ ସରବନାଶ। ନିଜ କଥା କହିବି କିସ, ଧାଇଁ ଧାଇଁ ଫୁଟେ ସାହସ। ନିଜ କଥା କହିବି କିସ, ଧାଇଁ ଧାଇଁ ଫୁଟେ ସାହସ। କହେ ନବନୀଳ ମାର ବାମର, କହେ ନବନୀଳ ମାର ବାମର, କହିଦେବି ଆସି ସତ୍ୟ ସନ୍ଦେଶ, ମହାବାହୁ ସରବନାଶ।
ନାରୀର ଆର୍ତ କଣ୍ଠସ୍ୱର ବାଜେ ମୋ କର୍ଣ୍ଣେ।
ଭାଇ।
ଏ ତ ମୋ ଭଗ୍ନୀ ସୂର୍ପଣଖାର କଣ୍ଠସ୍ୱର।
ଭାଇ।
ସୁପ, ସୁପ, ଏ ତୋର କଣ ହେଲା ସୁପ?
ଭାଇଲୋ ମୋର ନାସା କର୍ଣ୍ଣ କାଟିଲେ ଚୋର। ଭାଇଲୋ ମୋର ନାସା କର୍ଣ୍ଣ କାଟିଲେ ଚୋର। ସହି ନ ପାରୁଛି ଆଉ ରକ୍ତ ବହେ ଧାର ଧାର।
ସୁନ୍ଦରୀ ନାରୀ ଗଲି ଆଣିବାକୁ ଧରି, ଦେଖି ସେ ସୁନ୍ଦରୀ ନାରୀ ଗଲି ଆଣିବାକୁ ଧରି, ଦେଇଥାନ୍ତି ଭାଇ ତତେ ଭୋଗି ଧାତୁ ଶରୀର, ନାସା କର୍ଣ୍ଣ କାଟିଲେ ଚୋର ଭାଇ। ଆଣିଲା ବେଳେ ସେ ନାରୀ ଶ୍ରୀରାମ ଲକ୍ଷ୍ମଣ ଧରି, ଆଣିଲା ବେଳେ ସେ ନାରୀ ଶ୍ରୀରାମ ଲକ୍ଷ୍ମଣ ଧରି, ନାକ କାନ କାଟିଲେ ମୋ ଜଳି ଯାଉଛି ଅନ୍ତର, ନାସା କର୍ଣ୍ଣ କାଟିଲେ ଚୋର ଭାଇ। ପାଇଣ ଏହି ଖବର ଖର ଦୂଷଣ ତ୍ରିଶିରା, ପାଇଣ ଏହି ଖବର ଖର ଦୂଷଣ ତ୍ରିଶିରା, କରିଲେ ଘୋର ସମର ମାରିଲେ ତାହାକୁ ନର, ନାସା କର୍ଣ୍ଣ କାଟିଲେ ମୋର ଭାଇ। 14 ସହସ୍ର ସୈନ୍ୟ ମରି ସବୁ ଗଲେ ଶୂନ୍ୟ, 14 ସହସ୍ର ସୈନ୍ୟ ମରି ସବୁ ଗଲେ ଶୂନ୍ୟ, ସେ ଯୋଗୁ ଆସିଛି ମୁହିଁ ଦେବାକୁ ତତେ ଖବର, ନାସା କର୍ଣ୍ଣ କାଟିଲେ ମୋର ଭାଇ। ପକାଉଛି ମୋର ରାଣ ଲକ୍ଷ୍ମଣ ନାମେ ଦୁଇଟି ତାପସ ପଞ୍ଚବଟୀ ବନେ କରିଛନ୍ତି କୁଟୀର ନିର୍ମାଣ। ସଙ୍ଗେ ଆଣିଛନ୍ତି ଏକ ଅପୂର୍ବ ସୁନ୍ଦରୀ ନାରୀ, ନାମ ତାର ସୀତା। ଦେଖି ସେଇ ସୁନ୍ଦରୀ ନାରୀକୁ ଗଳି ଆଣିବାକୁ ଧରି ଦେଇଥାନ୍ତି ତତେ ଲଙ୍କାରେ କରିଥାନ୍ତୁ ରାଣୀ, କିନ୍ତୁ
ତାପରେ କଣ ହେଲା ସୁପ?
ଭାଇ, ଜଟା ଆଣିବା ସମୟ ସେ ନାରୀ ଝଟା ଧରି ଧରି ମୋର କେଶ ନାସା କର୍ଣ୍ଣ କରିଲା ଛେଦନ।
ସୁପ,
ତୋରି ପରି ଭାଇ ଥାଉ ଥାଉ ଭୋଗିଲି ଏ ଦଶା। ଯେବେ ଯେବେ ଭଉଣୀ ବୋଲି ମନରେ କରୁ ସମ୍ଭାଷଣ, ତେବେ ଶୀଘ୍ର ଯାଇ ଆଣ ସେ ନାରୀକୁ, ମାରି ସେହି ଚଟିଆ ଶ୍ରୀରାମ ଲକ୍ଷ୍ମଣ।
ସାମାନ୍ୟ କିରାତ ରାମ ମତି ଭ୍ରମ ହୋଇଛି ତାହାର, ଜାଣି ଶୁଣି ସର୍ପ ବିଳେ ଭରି ଅଛି କର, ପରାଭବ ଭୋଗିବ ନିଶ୍ଚୟ।
ତେବେ ତୁ କଣ ସୀତାକୁ ଆଣିବୁ ନାହିଁ ଭାଇ?
କାନ୍ଦ ନା ଭଉଣୀ, ଆଣିବି ନିଶ୍ଚୟ, କିନ୍ତୁ ମୋଇ ସାମାନ୍ୟ ମାନବ ରାମ ଖର ଦୂଷଣ ତ୍ରିଶିରା ସହ ମାରିଲା ହଜାର ହଜାର ସୈନ୍ୟଙ୍କୁ ମୋର। ପୁଣି ତ୍ରିପୁରା ବିଜୟ ବିଂଶ ବାହୁ ଭଗ୍ନୀକୁ ଦେଲା ନିର୍ଯାତନା, ତାରି ପ୍ରତିଶୋଧ ନେବି ମୁହିଁ ବଳା ଅଣ୍ଡା କରି। ଆରେ ଜଟାଧାରୀ ଦାନବ ବୈରୀ, ବଣ ବୁଲା ନୀତି ସଟାଇବି, ବଣ ବୁଲା ନୀତି ସଟାଇବି, ମାତିବି ଦୈତ୍ୟ ବଳ ନେଇ ମୁଁ ତ ବଂଶ ଗୋତ୍ର ତୋର ମରାଇବି, ବଂଶ ଗୋତ୍ର ତୋର ମରାଇବି। ନାହିଁ ଜାତି ପତି ଅଟୁରେ କୁଜାତି, ରାଜା ଦେଲା ତତେ ରାଜୁତଟି, ରାଜା ଦେଲା ତତେ ରାଜୁତଟି, ନାରୀ ରତନକୁ ସଙ୍ଗତରେ ଘେନି କିରାତ ସମାନ ଦେଉଥାଟି, କିରାତ ସମାନ ଦେଉଥାଟି। ଯାର ନାମ ଶୁଣି 14 ବ୍ରହ୍ମାଣ୍ଡ ଦେବଲୋକ ହୁଏ କମ୍ପମାନ, ଦେବଲୋକ ହୁଏ କମ୍ପମାନ, ତାହାର ଭଗିନୀ ସୁପର୍ଣ୍ଣଖାର ତୁ ଛେଦିଅଛୁ ଆଜି ନାସା କର୍ଣ୍ଣ, ଛେଦିଅଛୁ ଆଜି ନାସା କର୍ଣ୍ଣ। ତାର ପ୍ରତିଶୋଧ ନେବି ରେ ନିର୍ବୋଧ, ଶୁଣିଥାଅ ସଭା ସର୍ବବର୍ଗ, ଶୁଣିଥାଅ ସଭା ସର୍ବବର୍ଗ, ତୋର ଭାରିଯାକୁ ଆଣିବି ମୁଁ ବଳେ, ଗର୍ବ ଆଜି ତୋର ହେବ ଖର୍ବ, ଗର୍ବ ଆଜି ତୋର ହେବ ଖର୍ବ। ସୁପ ନ କାନ୍ଦ ଭଉଣୀ, ନ ଜାଣୁ କି ତୁ ବଳ ଆଉ ମୋର ପରାକ୍ରମ, ବଳ ଆଉ ମୋର ପରାକ୍ରମ, କରୁଛି ମୁଁ ବଡ଼ ଚଣ୍ଡାଳ ରାବଣ, ନ ମାନିବି ଆଜି ଧର୍ମ କର୍ମ, ନ ମାନିବି ଆଜି ଧର୍ମ କର୍ମ।
ଭାଇ,
ଯିବି ମୁହିଁ ଆଜି ସାଜିବି ବାବାଜୀ, ବାଜିଲେ ବାଜିବ ରାମ ବାଣ, ବାଜିଲେ ବାଜିବ ରାମ ବାଣ, କହଇ ନାରଣ ବାଜୁ ପଛେ ବାଣ, ନ ଛାଡ଼ିବି କେବେ ବଡ଼ ପଣ, ନ ଛାଡ଼ିବି କେବେ ବଡ଼ ପଣ।
ଯା ଭଉଣୀ, ଶୁଣିଲା ବେଳୁ ତୋ ଦୁଃଖ ବାରତା କ୍ରୋଧେ କମ୍ପେ ଆପଦ ମସ୍ତକ। କେଉଁ ରାମ ଲକ୍ଷ୍ମଣ ତତେ କଲେ ହତଶ୍ରୀ, ଚାଲିଲି ମୁଁ ନେବି ପ୍ରତିଶୋଧ। କଡ଼ା ଗଣ୍ଡା କରି ଫେରିବା ପର୍ଯ୍ୟନ୍ତ ଥାଅ ତୁହି ରାଜ ଅନ୍ତଃପୁରେ।
ମୁଁ ଆସୁଛି ଭାଇ, ସେ ନାରୀଟାକୁ ଜିଅନ୍ତା ସଙ୍ଗରେ ଆଣିଥିବୁ ତୁଇ।
ଯା ଭଉଣୀ। ମାରୀଚ,
ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତୁଳ।
ମାରୀଚ, ତୁ ମୋର ଅତି ପ୍ରିୟ ପାତ୍ର, ତେଣୁ ଗୋଟାଏ ଦୁଃସାହସିକ କାର୍ଯ୍ୟ ନିମନ୍ତେ ଡକାଇଛି ତତେ। କଣ ପାରିବୁ?
ନିଶ୍ଚୟ ପାରିବି ମୋ ବୋଉ, ନିଶ୍ଚୟ ପାରିବି।
କାଲି ପ୍ରଭାତରୁ ତତେ ମୋ ସହିତ ପଞ୍ଚବଟୀ ବନକୁ ଯିବାକୁ ହେବ।
ପଞ୍ଚବଟୀ ବନ? ଆଜ୍ଞା, ମୋ ମା ତାଡ଼କା ମରିବା ଦିନଠାରୁ ମୁଁ ସେ ବଣ ଜଙ୍ଗଲ ବୁଲିବା ଛାଡ଼ିଦେଲି ମୋ ବୋଉ।
ଜାଣେ, ତଥାପି ମୋ ସହିତ ପଞ୍ଚବଟୀ ବନକୁ ଯାଇ ରାମ ଲକ୍ଷ୍ମଣକୁ ମାରି ଲାବଣ୍ୟମୟୀ ସୀତାକୁ ଅପହରଣ କରି ଆଣିବାକୁ ହେବ। କଣ ବୁଝିଲୁ?
ତା ଦ୍ୱାରା ଆମର କି ଲାଭ ହବ ମୋ ବାବୁ?
ରାମ ଲକ୍ଷ୍ମଣ ମୋ ଭଗ୍ନୀ ନାସା କର୍ଣ୍ଣ କାଟି କରିଛନ୍ତି ହତଶ୍ରୀ। ପୁଣି ତୋରି ମା ତାଡ଼କାକୁ ସେଇମାନେ ମାରି ଖର ଦୂଷଣ ତ୍ରିଶିରା ସହ ମାରିଛନ୍ତି ହଜାର ହଜାର ସୈନ୍ୟଙ୍କୁ ମୋର। ତାରି ପ୍ରତିଦାନରେ ମୁଁ ଲାବଣ୍ୟମୟୀ ସୀତାକୁ ହରି ଆଣି ଲଙ୍କା କଟକରେ ପାଟରାଣୀ କରି ରଖିବି।
ମୁଁ ପାରିବି ନାହିଁ ଆଜ୍ଞା, ମୁଁ ପାରିବି ନାହିଁ।
କଣ ପାରିବୁ ନାହିଁ?
ହଁ ଆଜ୍ଞା, ମୁଁ ପାରିବି ନାହିଁ। ମୋର କାହିଁ ସାହସ ପାଉନାହିଁ ଦୈତ୍ୟପତି।
ମାରୀଚ, ତୋର ଆଦେଶକୁ
ହଁ ବାବୁ। ଅବଜ୍ଞା କର ନାହିଁ ଆଜ୍ଞା, ଅନୁରୋଧ କରୁଛି।
ନ ଜାଣୁ କି ତୁହି ରାମ ଅଟେ ଦାନବ କୂଳର ଶତ୍ରୁ?
ଜାଣେ ଆଜ୍ଞା, ତଥାପି କ୍ଷମା ମାଗୁଛି ଲଙ୍କେଶ, ନ ଧରିବ ଦାସ ଦୋଷ, ବିନାଶ କରିବା ନର ନୁହେଁ ବିଶ୍ୱାସ, ସହଜେ ତୁମେ ରାବଣ ତୁମ ଠାରୁ ସତ ଗୁଣ ଅଟନ୍ତି ରାମ ଲକ୍ଷ୍ମଣ ପ୍ରତାପୀ ବୀର। ଦୀପଧନୁ ଭାଙ୍ଗିଲା ଦିନ ଲୁଚି ପଳାଇ ଆସିଲ ନେଲେ ଶ୍ରୀରାମ।
ମାରୀଚ,
ବ୍ରାହ୍ମଣ ପରଶୁରାମ ସେ କେତେ ପ୍ରତାପୀ ଜାଣ, ତା ଗର୍ବକୁ ଚୂର୍ଣ୍ଣ କଲେ ଶୁଣିଛି କନେ। ମୋ ମାତାକୁ ଦୁଇ ଫାଳ ଚିରି ଫିଙ୍ଗି ଦେଲା ବେଳେ ସୁବାହୁର ମୃତ୍ୟୁ କଷ୍ଟ ପଡ଼େ ମୋ ମନେ, ହାବୁଡ଼ା ସରେ ମୋ ଶରୀର ଯୋଜନେ ଉଡ଼ି ପଡ଼ିଲି।
କେବଳ ହେ ଦଣ୍ଡ ଧାରୀ ନବନୀଳ ରଏ ଗୁହାରି, ନ ଯିବି ରାମ ଆଗକୁ ସତ୍ୟ ମୋହରି।
ମାରିଚ।
ହେ ଲଙ୍କପତି, ଘେନ ମୋର ବିନତି, ରାମ ନୁହେଁ ସାମାନ୍ୟ ମାନବ। ଯେତେବେଳେ ମୋ ମାକୁ ମାରିଲା ଦଣ୍ଡକ ଅରଣ୍ୟେ, ସେଇ ସମୟରେ ସୁବାହୁ ମୁଁ ଏହିପରି ଗର୍ଜନ କରି ରଣ କଲୁ ରାମ ଲକ୍ଷ୍ମଣ ସହିତ। ଏକା ବାଣେ ଏକା ବାଣେ ମରିଲା ସୁବାହୁ। ମନେ ପଡ଼ିଲେ ସେ କଥା ଭ୍ରମି ଯାଏ ମଥା। ଅନ୍ୟ ଏକ ହାବ୍ରସର ପଶିଲା ମୋହରି ବକ୍ଷକୁ, ସେ ଶରାଘାତରେ ଉଡ଼ି ଉଡ଼ି ପଡ଼ିଲି ମୁଁ ଯୋଜନ ଦୂରରେ। ନାରାୟଣ ସୀତା। ତେଣୁ କରେ ଅନୁରୋଧ, ଅନ୍ୟ କିଛି କୁହ କରିବି ତୁରିତେ, କିନ୍ତୁ ନ ଯିବି କେବେ ରାମର ସମୀପେ।
କୁଳ ପାଞ୍ଚୁଳ ମାରିଚ, ଧିକ ଶତାଧିକ ତୋତେ। ରାବଣ ଆଗରେ କହୁ ସାମାନ୍ୟ ମାନବ ରାମର ପୌରୁଷ। ରାବଣର ପରାକ୍ରମ କିଏ ବା ନ ଜାଣେ ଜଗତେ। ଛାର ଜଟା ଧାରି କିରାତ ସମାନ ବୁଲୁଛି ଅରଣ୍ୟେ। ମାରିବି ମୁଁ ତାକୁ ଶୃଗାଳ ସଦୃଶ। କହ, ଶେଷ ଥର ପାଇଁ ପଚାରୁଛି ତତେ, ରାଗେ ଭୟ କରି କରିଲେ ବାରଣ, ଏହି ଶାଣିତ ଖଡଗରେ ହେବୁ ବେଲି ଖଣ୍ଡ।
ମାନିବି, ମାନିବି ମୋ ବୋଉ, ମତେ ଛାଡ଼ି ଦିଅନ୍ତୁ। ମୋ ଜୀବନ ବିନିମୟରେ ପାଳିବି ମୁଁ ତୁମରି ଆଦେଶ।
ମାରିଚ, ଶୁଣରେ ମାରିଚ ଆଜି ମୋହରି ବଚନ। ଶୁଣରେ ମାରିଚ ଆଜି ମୋହରି ବଚନ। ମାୟା ରୂପ ଧରି ତୁହି ବେଗେ ଯାଅ ପୁଣ ପଞ୍ଚବଟୀ ବନ ରେ। ସ୍ୱର୍ଣ୍ଣ ମୃଗ ରୂପ ଧରି ତୁହିରେ। ରାମ ଲକ୍ଷ୍ମଣ ସୀତୟା ରହିଥିବେ ଯହିଁ, ରାମ ଲକ୍ଷ୍ମଣ ସୀତୟା ରହିଥିବେ ଯହିଁ, ସ୍ୱର୍ଣ୍ଣ ମୃଗ ରୂପ ଧରି ନାଚ ଥେଇ ଥେଇ ଲୋଭେ ତୋର ରୂପ ରେ। ଧରିବାକୁ ଯିବେ ତୋ ସମୀପରେ। ସେତେବେଳେ ଲକ୍ଷ୍ମଣ ତୋ ପିଛା କରିଯିବ, ସେତେବେଳେ ଲକ୍ଷ୍ମଣ ତୋ ପିଛା କରିଯିବ। ତାର ପରେ ସେ ମନ ବାଞ୍ଛା ପୂର୍ଣ୍ଣ ହେବ, ବେଳ ଯାଏ ବହି ରେ। ତୁ ନ ଗଲେ ନିଶ୍ଚୟ ଯିବି ମୁହିରେ। ଛାର ଜଟା ଧାରୀ ହୋଇ ଏତେ କର୍ମ କଲା, ଛାର ଜଟା ଧାରୀ ହୋଇ ଏତେ କର୍ମ କଲା, ସୁପ ପରି ଭଗ୍ନୀକୁ ମୋ ଦଣ୍ଡ ସେ ବିହିଲା, ବେଳ ଯାଏ ବହି ରେ। ତୁ ନ ଗଲେ ନିଶ୍ଚୟ ଯିବି ମୁହିରେ। ମାରୁଛ, ଯଦି ମୋ ଆଜ୍ଞାକୁ ତୁହି ଅବଜ୍ଞା କରିବୁ, ଯଦି ମୋ ଆଜ୍ଞାକୁ ତୁହି ଅବଜ୍ଞା କରିବୁ, ଜିଅନ୍ତା ମରିବୁ ଅବା ଶୂଳି ତୁ ପାଇବୁ, ବେଳ ଯାଏ ବହି ରେ, ଶୀଘ୍ର କର ଏହାର ଉତ୍ତରରେ। ଅବିଳମ୍ବେ ପଞ୍ଚବଟୀ ଯାଅରେ ମାରୀଚ, ସ୍ୱର୍ଣ୍ଣ ମୃଗ ରୂପ ଧରି ରାମ ଲକ୍ଷ୍ମଣ ଜାନକୀ ଆଗରେ କରିବୁ ନର୍ତ୍ତନ। ତୁମ୍ଭେ ତତେ ରାମ ଗଲେ ଧରିବାକୁ ନଦେଲୁ ଧରା, ଚାଲିଯିବୁ ବହନ କାନନେ। ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଉଚ୍ଚ କଣ୍ଠେ କରିବୁ ଚିତ୍କାର। ସେହି ଅବସରରେ ବିଂଶ ବାହୁ ତାର ମନବାଞ୍ଛା କରିବ ପୂରଣ।
ଏ ଜୀବନ ଦେଇ ଜଳାଞ୍ଜଳି ଚାଲିଲି ମୁଁ ରାଜା ଆଜ୍ଞା କରି ପାଳନ। ଜୟ ମା ଲଙ୍କେଶ୍ୱରୀ।
ଜଟାଧାରୀ ରାମ, ବୁଦ୍ଧି ବାମ ହେଲା ତ ଏଣିକି। ଯେଉଁ ରାବଣର ମାୟା ଆଗେ ଦେବ ଗୋଚର, ତୁ କିସ ଜାଣିବୁ ହୋଇ ସାମାନ୍ୟ ମାନବ। ଚାଲିଲି ମୁଁ ଶୁଭ ଅନୁକୂଳେ। ଜୟ ମା ଦୁର୍ଗେ।
କେଉଁଆଡ଼େ ଯିବା ପାଇଁ ମନ ବଳେଇଛ ସ୍ୱାମୀ?
ଭଗ୍ନୀ ଶତ୍ରୁ ଶ୍ରୀରାମ ଲକ୍ଷ୍ମଣକୁ ସମୁଚିତ ଶିକ୍ଷା ଦେବା ପାଇଁ।
ଏହାର ଅର୍ଥ ଯେ ମୁଁ କିଛି ବୁଝିପାରୁନାହିଁ ସ୍ୱାମୀ।
ଏଥିରେ ଅବୁଝା କଣ ଅଛି ପ୍ରିୟେ? ଯେଉଁ ରାମ ଲକ୍ଷ୍ମଣ ମୋ ଭଗ୍ନୀ ନାସା କର୍ଣ୍ଣ କାଟି କଲା ହତଶିରୀ, ମୁଁ ସେହିପରି ତାର ନାରୀକୁ ପଞ୍ଚବଟୀ ବନୁ ହରି ଆଣି ଲଙ୍କା କଟକରେ ପାଟରାଣୀ କରି ରଖିବି।
ତୁମ ପାଦ ଧରୁଛି ସ୍ୱାମୀ, ସେ ପାପ ପଥରେ କେବେ ହେଲେ ମନ ବଳାଅ ନାହିଁ। ଶ୍ରୀରାମ ନୁହନ୍ତି ସାମାନ୍ୟ ମାନବା, ନର ରୂପେ ମର୍ତ୍ତେ ହୋଇଛନ୍ତି ଜନ୍ମ। ସୀତା ହେଉଛନ୍ତି ଅଯୋନ୍ୟ ସମ୍ବିତା ଲକ୍ଷ୍ମୀ ଠାକୁରାଣୀ। ତାଙ୍କ ପ୍ରତି ଅନ୍ୟାୟ ଅନୀତି କରି ତିନି ପୁରେ ନ ପାଇବ ଶାନ୍ତି।
ରାଣୀ, ପାଟ ରାଣୀ, ବାରଣ ତୁ ନ କର ରାଣୀ। ପାଟ ରାଣୀ, ବାରଣ ତୁ ନ କର ରାଣୀ। ମୋ ଭଗ୍ନୀର ନାସା କର୍ଣ୍ଣ କାଟି ସେ ହୀନ ପ୍ରାଣୀ, ବାରଣ ତୁ ନ କର ରାଣୀ।
ସ୍ୱାମୀ।
ତ୍ରିପୁର ବିଜୟୀ ମୁହିଁ ଜାଣିଛୁ ତ ପ୍ରାଣ ସହି। ତ୍ରିପୁର ବିଜୟୀ ମୁହିଁ ଜାଣିଛୁ ତ ପ୍ରାଣ ସହି। ଆଜି ପଞ୍ଚବଟୀ ବନୁ ଆଣି ମୁଁ ତା ଘରଣୀ, ବାରଣ ତୁ ନ କର ରାଣୀ। ପୂର୍ବେ ମୁଁ କୈଳାସ ଗିରି ଉପାଟିଲି ଲୋ ସୁନ୍ଦରୀ। ପୂର୍ବେ ମୁଁ କୈଳାସ ଗିରି ଉପାଡ଼ିଲି ଲୋ ସୁନ୍ଦରୀ, ତୋ ସେ ଚନ୍ଦ୍ରହାସ ଖଡ଼ଗ ଦେଲେ ମତେ ଶୂଳ ପାଣି, ବାରଣ ତୁ ନ କର ରାଣୀ। ରାଣୀ, ଇନ୍ଦ୍ରଜିତ ମୋର ପୁତ୍ର, କୁମ୍ଭକର୍ଣ୍ଣ ମୋର ଭ୍ରାତ। ଇନ୍ଦ୍ରଜିତ ମୋର ପୁତ୍ର, କୁମ୍ଭକର୍ଣ୍ଣ ମୋର ଭ୍ରାତ। ମୋ ନାମ ଶୁଣିଲେ ସ୍ୱର୍ଗ କମ୍ପି ଯାଏ ବଜ୍ର ପାଣି, ବାରଣ ତୁ ନ କର ରାଣୀ। ମିଥ୍ୟା ତୁମ କଳ୍ପନା ମନ୍ଦୋଦରୀ, ସାମାନ୍ୟ ମାନବ ରାମକୁ ବିଷ୍ଣୁ ବୋଲି କର ସମ୍ଭାଷଣ।
ଲଙ୍କମଣି ଘେନା କର ଧରୁଛି ପାଣି, ରାମ ବିଶ୍ୱ ଚିନ୍ତାମଣି ବିବା ହୀନ ପୁଅ ଜାଣି, ଘେନା କର ଧରୁଛି ପାଣି।
ରାଣୀ,
ସତ୍ୟ ଧର୍ମ ଅବତାର ସ୍ୱୟଂ ଶ୍ରୀରାମ ଠାକୁର, ସତ୍ୟ ଧର୍ମ ଅବତାର ସ୍ୱୟଂ ଶ୍ରୀରାମ ଠାକୁର, ସାକ୍ଷାତ ଜନକ ସୁତା ସର୍ବ ଶକ୍ତି ସୁରଭିଣୀ, ଘେନା କର ଧରୁଛି ପାଣି।
ନା ରାଣୀ,
ରତି କଳା ସୁପଣ୍ଡିତା, ରୂପ ଗୁଣ ବିମଣ୍ଡିତା, ରତି କଳା ସୁପଣ୍ଡିତା, ରୂପ ଗୁଣ ବିମଣ୍ଡିତା, ଅଛନ୍ତି ଅସଂଖ୍ୟ ରାଣୀ ସୀତା, କି କରିବ ଆଣି, ଘେନା କର ଧରୁଛି ପାଣି।
ରାଣୀ,
ତୁମେ ଅଟ ବିଶ୍ରବାଙ୍କ ସୁତ, ବୈଜ୍ଞାନିକ ପଣ୍ଡିତ, କେଉଁ କଥା ତୁମକୁ ଅଜଣା? ରାମ ନୁହନ୍ତି ସାମାନ୍ୟ ମାନବା, ନର ରୂପେ ମର୍ତ୍ତେ ହୋଇଛନ୍ତି ଜନ୍ମ।
ମିଥ୍ୟା, ସବୁ ମିଥ୍ୟା। ରାମ ଯେବେ ଭକ୍ତ ଚିନ୍ତାମଣି ହରି, ଡରିବି କାହିଁକି ତାହାକୁ? ରାମ ଯେବେ ଭକ୍ତ ଚିନ୍ତାମଣି ହରି, ଡରିବି କାହିଁକି ତାହାକୁ? ମରିବି ନାହିଁ ମୁଁ, ତରିବି ଅବଶ୍ୟ, ହଟାଇଲେ ଚୌରାହାକୁ। ରାମ ଯେବେ ଭକ୍ତ ଚିନ୍ତାମଣି ହରି, ଡରିବି କାହିଁକି ତାହାକୁ?
ସ୍ୱାମୀ,
କପିଳାସବାସୀ ସ୍ୱୟଂ ଦେବ ହର, ଯେଉଁ ପାଦେ ଚିଞ୍ଚି ହେଲେ ଯୋଗୀ ବର। କଥା ଅଛି କାଳେ କାଳେ ଅନ୍ତର୍ଜାର, ମହକୁ। ରାମ ଯେବେ ଭକ୍ତ ଚିନ୍ତାମଣି ହରି, ଡରିବି କାହିଁକି କାହାକୁ? ବୈକୁଣ୍ଠ ଲୀଳା ତେଜିଏ ଜଗତେ ଜନମିଛି ରାମ ଯେବେ ମରତେ, ଡରିଲେ କି ସତେ ଛାଡ଼ିଦେବ ମତେ, ଡରିଲେ କି ସତେ ଛାଡ଼ିଦେବ ମତେ, ଛାଡ଼ିଛି କି କେବେ କାହାକୁ? ରାମ ଯେବେ ଭକ୍ତ ଚିନ୍ତାମଣି ହରି, ଡରିବି କାହିଁକି କାହାକୁ? ରାଣୀ ନର ନାରାୟଣୀ ସ୍ୱୟଂ ଯେବେ ସୀତା, ମରିଲେ ମରିବି ନୋହିବ ଅନତା। ଭଗ୍ନି ସୁପ ପାଇଁ ଅନଳେ ପଶିବି, ଭଗ୍ନି ସୁପ ପାଇଁ ଅନଳେ ପଶିବି, ଆଶା କରିବି ବାହୁକୁ। ରାମ ଯେବେ ଭକ୍ତ ଚିନ୍ତାମଣି ହରି, ଡରିବି କାହିଁକି କାହାକୁ? ଶୁଣ ପ୍ରିୟେ, ବିଷ୍ଣୁ ଯଦି ବୈକୁଣ୍ଠ ତେଜି ନର ରୂପ ଧରି ଜନ୍ମିଛି ମରତେ, ତେବେ ମୁଁ ହିଁ ତାଙ୍କୁ ଡରିବି କାହିଁକି? ତାଙ୍କରି ହସ୍ତରେ ମୃତ୍ୟୁବରଣ କଲେ ପ୍ରାଣୀକୁ ବୈକୁଣ୍ଠ ପ୍ରାପ୍ତି ହୁଏ। ଆଉ ଯେବେ ନରାଧମ ରାମ ହୋଇଥିବ ସାମାନ୍ୟ ମାନବ, ମାରିବି ମୁଁ ତାକୁ ଶୃଗାଳ ସଦୃଶ। ଚାଲିଲି ମୁଁ ଶୁଭ ଅନୁକୂଳେ। ଜୟ ମା ଲଙ୍କେଶ୍ୱରୀ, ଜୟ ମା ଲଙ୍କେଶ୍ୱରୀ।
ନମାନିର ଦାସୀର କଥା ଚାଲିଗଲା ସ୍ୱାମୀ। ହେ ମା ଲଙ୍କେ ଦେବୀ, ତୁ ମୋ ସ୍ୱାମୀକି ଫେରେଇ ଆଣ ମା, ତୁ ସ୍ୱାମୀକି ଫେରେଇ ଆଣ।
କି ସୁନ୍ଦର, କି ସୁନ୍ଦର ସୁନାର ମୃଗଟିଏ! ଦେଖିବା ମାତ୍ରକେ କାହିଁକି ଲୋଭ ହେଉଛି ମନରେ, ଧରି ରଖନ୍ତି ପାଶରେ। ଆ ଆ ମୃଗ, ମତେ ଧରା ଦେ ମୃଗ, ମୁଁ ତତେ ମାରିବି ନାହିଁ। ଆରେ ଆ ଆ ମୃଗ।
କାହା ସହିତ ଖୁସି ଗପ କରୁଛ ଜାନକୀ?
ମୃଗ ସାଥିରେ।
ମୃଗ ସାଥିରେ?
ହଁ ସ୍ୱାମୀ, ଏଇ ଦେଖନ୍ତୁ। ଦେଖ ରଙ୍ଗ କେଡ଼େ ସୁରଙ୍ଗ, ଦେଖ ରଙ୍ଗ କେଡ଼େ ସୁରଙ୍ଗ, ବନେ ବନେ ଭ୍ରମେ କି କୁରଙ୍ଗ, ଦେଖ ରଙ୍ଗ କେଡ଼େ ସୁରଙ୍ଗ। କେବେ କାନନେ ଦେଖି ନାହିଁ ଦିନେ, କେବେ କାନନେ ଦେଖି ନାହିଁ ଦିନେ, ବନେ ବନେ ବୁଲେ କି କୁରଙ୍ଗ, ଦେଖ ରଙ୍ଗ କେଡ଼େ ସୁରଙ୍ଗ।
କେତେ କାଳ ରଞ୍ଚି ରଖିଛି ବିରଞ୍ଚି, କେତେ କାଳ ରଞ୍ଚି ରଖିଛି ବିରଞ୍ଚି, ମୋତି ମଣି ମୁକ୍ତା ଯୁକ୍ତା ତାଙ୍ଗ, ଦେଖ ରଙ୍ଗ କେଡ଼େ ସୁରଙ୍ଗ। କାଲି ପରିବନ ବାସ ହେବ ଶେଷ, କାଲି ପରିବନ ବାସ ହେବ ଶେଷ, ନେବି ଅଯୋଧ୍ୟାକୁ ନବ କୁରଙ୍ଗ, ଦେଖ ରଙ୍ଗ କେଡ଼େ ସୁରଙ୍ଗ। ସ୍ୱାମୀ, ମତେ ସେଇ ସୁନାର ମୃଗଟିକୁ ଧରି ଆଣନ୍ତୁ ସ୍ୱାମୀ, କୁଟୀରରେ ରଖିବା। ବନବାସ ଶେଷରେ ଅଯୋଧ୍ୟାକୁ ସଙ୍ଗରେ ଘେନିଯିବା। ଭରତ ଶତ୍ରୁଘ୍ନ ଦେଖିଲେ ଖୁବ ଖୁସି ହେବେ। ଯାଆନ୍ତୁ ସ୍ୱାମୀ, ବିଳମ୍ବ କଲେ ମୃଗଟି କେଉଁଆଡ଼େ ଚାଲିଯିବ ଯେ।
ସତେ ତ, ଏ ସୁନାର ମୃଗଟି ଏଠାରୁ ଆସିଲା କିପରି? ତେବେ ତୁମେ ଏହିଠାରେ ଥାଅ ଜାନକୀ, ମୁଁ ମୃଗଟିକୁ ଧରି ଆଣୁଛି।
ଭାଇ, ସୁନାର ମୃଗ ଜୀବନ୍ୟାସ ପାଇ ସେ ପୁଣି ଅରଣ୍ୟରେ ଭ୍ରମଣ କରିବା ଆପଣ କେଉଁଠାରେ ଦେଖିଛନ୍ତି? ମୋର ତ କାହିଁକି ସନ୍ଦେହ ହେଉଛି ଭାଇ।
ଭାଇରେ ଲକ୍ଷ୍ମଣ।
ଭାଇ,
ଯାହା ଆମେ ଦେଖିନଥିଲେ, ଶିଖି ନଥିଲେ, ଅଙ୍ଗେ ଲିଭାଇ ନଥିଲେ, ତାହା ପ୍ରତିପାଦନ କରିବା ପାଇଁ ଅଯୋଧ୍ୟାର ରାଜସିଂହାସନ ଛାଡ଼ି ଏ ପଞ୍ଚବଟୀରେ ପଦାର୍ପଣ କରିଛି। ଏ କଥା କଣ ଅସ୍ୱୀକାର କରିପାରିବୁ ଲକ୍ଷ୍ମଣ?
ଭାଇ, ମନା ମାନ ଜ୍ୟେଷ୍ଠ ଭ୍ରାତ, ବିଧି ବିଡ଼ମ୍ବନା ଏହି ତ। ମନା ମାନ ଜ୍ୟେଷ୍ଠ ଭ୍ରାତ, ବିଧି ବିଡ଼ମ୍ବନା ଏହି ତ। ଶୁଣା ନାହିଁ କର୍ଣ୍ଣେ ଦିନେ ହେମ ମୃଗ ହେବା ଜାତ, ବିଧି ବିଡ଼ମ୍ବନା ଏହି ତ। ଅପାର ଗିରି ଗହନ ଭ୍ରମି ଆସିଲେ ଏ ସ୍ଥାନ, ଅପାର ଗିରି ଗହନ ଭ୍ରମି ଆସିଲେ ଏ ସ୍ଥାନ, ନୟନେ ଦେଖିନି କାହିଁ ଅଦ୍ଭୁତ ଜୀବ ଏମନ୍ତ, ବିଧି ବିଡ଼ମ୍ବନା ଏହି ତ। ବହୁଦର୍ଶୀ ଋଷିଗଣ କରିନାହାନ୍ତି ବଖାଣ, ବହୁଦର୍ଶୀ ଋଷିଗଣ କରିନାହାନ୍ତି ବଖାଣ, ହେମ ହରିଣ ବୋଲିଣ ପୁରାଣେ ନାହିଁ ଉକତ, ବିଧି ବିଡ଼ମ୍ବନା ଏହି ତ।
ଦେ ଜନ ମୁଛି ଭୀତି, ଗଲେ ପଡ଼ିବ ବିପତି। ହୃଦେ ଜନ ମୁଛି ଭୀତି, ଗଲେ ପଡ଼ିବ ବିପତି। କୁରଙ୍ଗେ ନ ପଳାମତି ଅକାରଣେ ରଘୁନାଥ, ବିଧି ବିଡ଼ମ୍ବନା ଏହି ତ। ଭାଇ, ମାନ ଥରେ ସାନ ଅନୁରୋଧ, ଗଲେ ଯାଉ ସେହି ମୃଗ। ଚାଲ ଯିବା କରିବା ଶିକାର। ଅନ୍ୟ ମୃଗ ଶିଶୁ ପଡ଼ିଲେ ନୟନେ, ନ ମାରିଣ ତାକୁ ଆଣିଦେବା ଜନନୀଙ୍କୁ, ସ୍ନେହରେ ସେ କରିବେ ପାଳନ।
ଭାଇରେ ଲକ୍ଷ୍ମଣ, ପରିସ୍ଥିତି ତୋ ହୃଦୟକୁ ଦୁର୍ବଳ କରିଦେଇଛି ରେ ଭାଇ, ତେଣୁ
ନା ନା ସ୍ୱାମୀ, ଅନ୍ୟ ମୃଗ ଶିଶୁରେ ମୋର ପ୍ରୟୋଜନ ନାହିଁ। ମତେ ସେଇ ସୁନାର ମୃଗଟିକୁ ଆଣିଦିଅନ୍ତୁ ନାଥ। ଯେବେ କୌଣସି ବିପଦର କାରଣ ଥାଏ ତେବେ।
ଆଉ ଡରାନାରେ, ଆଉ ଡରାନାରେ, ବର ବର ନାରେ ମୋର, ଧରି ଆଣି ଦେବି କନକ କୁରଙ୍ଗୀ ତିହାର ନା ବାର ବାର। ଆଉ ଡରାନାରେ ଗୋରି ଡରାନାରେ, ବର ବର ନାରେ ମୋର। ଯେତେ ଦିନ ମୋର ଏ କୋଦଣ୍ଡ ଭାର କରେ ଥିବ ରାମା ବର, ହାରିବି ନାହିଁ ମୁଁ ମାରିବି ଅବଶ୍ୟ, ହାରିବି ନାହିଁ ମୁଁ ମାରିବି ଅବଶ୍ୟ, କରି ହେଉ ବଳିଆର। ଆଉ ଡରାନାରେ ଗୋରି ଡରାନାରେ, ବର ବର ନାରେ ମୋର। ବର୍ବର ବର୍ବୁର ସର୍ବ ଖଳ କ୍ରୂର ଗର୍ବ ଖର୍ବ ପଣ ମୋର, ବୈକୁଣ୍ଠ ଶିରୀ ତେଜି ଦେହ ଧରି, ବୈକୁଣ୍ଠ ଶିରୀ ତେଜି ଦେହ ଧରି, ଜନ୍ମ ନର କଳେ ବର। ଆଉ ଡରାନାରେ ଗୋରି ଡରାନାରେ, ବର ବର ନାରେ ମୋର। ଯଦିଓ ବା ବିଧି ପାଞ୍ଚି ମନ୍ଦ ବୁଦ୍ଧି ମାୟା କରି ଆମ୍ଭ ଖର, ଖାତିରି ତହିଁ କି ଅବା ବିଧି ମୁଖୀ, ଖାତିରି ତହିଁ କି ଅବା ବିଧି ମୁଖୀ, କୁଟିରେ ଅପେକ୍ଷା କର। ଆଉ ଡରାନାରେ ଗୋରି ଡରାନାରେ, ବର ବର ନାରେ ମୋର।
ନା ଭାଇ, ମୋର ଅନୁମାନ ହୁଏ ସେ ମୃଗ ନୁହେଁ, ଗୋଟାଏ ମାୟାବୀ ରାକ୍ଷସ ଆସିଅଛି ଆମର ସର୍ବନାଶ ଘଟାଇବା ପାଇଁ।
ସେ ଯାହା ହେଉ ଲକ୍ଷ୍ମଣ, ଜାନକୀ ମୋର ଯେତେବେଳେ ମନ ବଳାଇଛନ୍ତି, ମୁଁ ନିଶ୍ଚୟ ମୃଗଟିକୁ ଧରି ଆଣିଦେବି। ଯେବେ ମାୟାବୀ ଦାନବ ହୋଇଥିବ, ତେବେ ଏକା ବାଣେ ନେବି ତାର ପ୍ରାଣ, ତିଳେ ହେଲେ ଉପରୋଧ ନ କରି। କିନ୍ତୁ ସାବଧାନ ଲକ୍ଷ୍ମଣ, ମୁଁ କୁଟୀରକୁ ନ ଆସିବା ପର୍ଯ୍ୟନ୍ତ ତୁ ଜାନକୀକୁ ଏକା କରି ଛାଡ଼ି କେଉଁଆଡ଼େ ଯିବୁ ନାହିଁ ଭାଇ। ମୁଁ ଆସୁଛି ଜାନକୀ, ମୃଗଟିକୁ ସଙ୍ଗେ ସଙ୍ଗେ ଧରି ଫେରି ଆସିବି।
କିଏ କିଏ ଡାକୁଛ? କାହାର ଏ କଣ୍ଠ ସ୍ୱର? ଏଇ ତ ଏଇ ଦିଗରୁ ଶୁଣାଯାଉଅଛି। ଲକ୍ଷ୍ମଣ, ଆରେ ତୁମେ ଆଉ ଚାହିଁଛ କଣ? ଭାଇ ନିଶ୍ଚୟ ବିପଦରେ ପଡ଼ିଛନ୍ତି ତୁମର। ବେଗେ ଧାଇଁ ଯାଅ, ଆଉ ବିଳମ୍ବ କର ନା ବାବା, ଶୀଘ୍ର ଯାଇ ଭାଇଙ୍କୁ ବିପଦ ଉଦ୍ଧାର କର।
ଧୈର୍ଯ୍ୟ ହରା ହୁଅ ନାହିଁ ମା, କିଛି ସମୟ ଅପେକ୍ଷା କର।
ନା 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 ଲକ୍ଷ୍ମଣ, ମୋର ଆଉ ଦଣ୍ଡେ ମାତ୍ର ସମ୍ଭାଳି ପାରିବି ନାହିଁ ଲକ୍ଷ୍ମଣ, ମୁଁ ଆଉ ଦଣ୍ଡେ ମାତ୍ର ସମ୍ଭାଳି ପାରିବି ନାହିଁ।
ମା,
ମୋର ଆଉ ଧୈର୍ଯ୍ୟ ନାହିଁ ଲକ୍ଷ୍ମଣ, ମୋର ଆଉ ଧୈର୍ଯ୍ୟ ନାହିଁ।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଶୁଣୁଛ ଶୁଣୁଛ ଲକ୍ଷ୍ମଣ, ତୁମେ ତୁମ ଭାଇଙ୍କୁ ବିପଦ ସମୟରେ ସାହା ନ ହୋଇ ଏଠାରେ ଏପରି କାଠ ପଥର ପରି ଠିଆ ହୋଇ ଚାହିଁ ରହିଛ ଲକ୍ଷ୍ମଣ, ତୁମେ ଚାହିଁ ରହିଛ।
ଅପେକ୍ଷା କର।
ତୁମେ ମତେ କାହିଁକି ବାଧା ଦେଉଛ ଲକ୍ଷ୍ମଣ? ତୁମେ ମତେ କାହିଁକି ବାଧା ଦେଉଛ?
ମାୟାବୀ ଅସୁରର କପଟ ପ୍ରଭାବରେ ଆତ୍ମଜ୍ଞାନ ହରାଇ ବସନା ମା। ଭାଇ ନିଶ୍ଚୟ ଫେରି ଆସିବେ।
ଲକ୍ଷ୍ମଣ, ତୁମେ ଏଡ଼େ ନିଷ୍ଠୁର, ଏଡ଼େ ସ୍ୱାର୍ଥପର, ଅବିବେକୀ।
ମା। ମା।
ଏହା କଣ ତୁମ ଭ୍ରାତୃଭକ୍ତିର ପ୍ରତିଦାନ?
ମା।
ନିଜର ସ୍ୱାର୍ଥ ପାଇଁ ନିଜ ଭାଇଙ୍କୁ ବିପଦ ମୂଳକୁ ଠେଲି ଦେଇ ତୁମେ କେମିତି ନିଶ୍ଚିନ୍ତରେ ରହିପାରୁଛ ଲକ୍ଷ୍ମଣ?
ମା।
ତୁମେ କେମିତି ନିଶ୍ଚିନ୍ତରେ ରହି
ମା, ତୁମେ ଏପରି ବ୍ୟସ୍ତ ହେଲେ ମୁଁ ନିରୁପାୟ ଜନନୀ। ଭାଇ ମତେ କହି ଯାଇଛନ୍ତି, ସେ ଫେରିବା ପର୍ଯ୍ୟନ୍ତ ମୁଁ ଅପେକ୍ଷା କରିବି।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ।
ଲକ୍ଷ୍ମଣ,
ମା।
ଲକ୍ଷ୍ମଣ, ଏ କି ଲକ୍ଷଣ ରାମେ ମୋକ୍ଷଣ କର ଯା। ଲକ୍ଷ୍ମଣ, ଏ କି ଲକ୍ଷଣ ରାମେ ମୋକ୍ଷଣ କର ଯା। ତ୍ରାହି ଲକ୍ଷ୍ମଣ ବାଣୀ ଶୁଣିଣ, ତ୍ରାହି ଲକ୍ଷ୍ମଣ ବାଣୀ ଶୁଣିଣ, ଫାଟିଲା ମୋ କଲିଜା। ଲକ୍ଷ୍ମଣ, ଏ କି ଲକ୍ଷଣ ରାମ ମୋକ୍ଷଣ କର ଯା।
ମା।
ଘୋର ବନେ ପଡ଼ିଲା କି ବିପଦ, କେବେ ଶୁଣା ନାହିଁ ତ୍ରାହି ଶବଦ। ଘୋର ବନେ ପଡ଼ିଲା କି ବିପଦ, କେବେ ଶୁଣା ନାହିଁ ତ୍ରାହି ଶବଦ। କାହିଁ ଗଲେ ଭାଇ ଦେଖ ବେଗେ ଯାଇ, କାହିଁ ଗଲେ ଭାଇ ଦେଖ ବେଗେ ଯାଇ, ବନେ ଗନେ ଯା। ଲକ୍ଷ୍ମଣ, ଏ କି ଲକ୍ଷଣ ରାମ ମୋକ୍ଷଣ କର ଯା। ଲକ୍ଷ୍ମଣ, ଭରତର ହୋଇ ତୁ ଗୁପ୍ତଚର, ଦାଉ ସାଧିବାକୁ କରୁ ବିଚାର।
ମା।
ଭରତର ହୋଇ ତୁ ଗୁପ୍ତଚର, ଦାଉ ସାଧିବାକୁ କରୁ ବିଚାର। ଭରତ ନେଲା ରାଜ ସିଂହାସନ, ଭରତ ନେଲା ରାଜ ସିଂହାସନ, ତୁ ନେବୁ ଭାରି ଯା।
ମା।
ଲକ୍ଷ୍ମଣ, ଏ କି ଲକ୍ଷଣ ରାମ ମୋକ୍ଷଣ କର ଯା।
ମା।
ମଥାପାତି କିମ୍ପା ହେଲ ମୌନ, ଦାରୁଣ ହେଲ କି ବାବୁ ଲକ୍ଷ୍ମଣ? ମଥାପାତି କିମ୍ପା ହେଲ ମୌନ, ରାମ ମୋକ୍ଷଣ କର ଯା। ଲକ୍ଷ୍ମଣ, ମୁଁ ତୋତେ ନେହୁରା ହେଇ କହୁଛି ରେ ବାବା, ସେ ମୋ ଜୀବନର ସବୁ କିଛି। ତାଙ୍କ ବିନା ମୁଁ ବଞ୍ଚି ପାରିବି ନାହିଁ। ତାଙ୍କ ବିହୁନେ ଏ ଜଗତ ମତେ ଅନ୍ଧାର ଦିଶୁଛି ରେ ବାବା, ଏ ଜଗତ ମତେ ଅନ୍ଧାର ଦିଶୁଛି। ଯାଅ ବାବା, ବେଗେ ଯାଇ ଭାଇଙ୍କୁ ତୁମର ବିପଦ ଉଦ୍ଧାର କର।
ମା, ବିପଦ ଭଞ୍ଜନ ନିଜେ ସେହି ରାମ, ତାଙ୍କୁ କେବେ ବିପଦ ସ୍ପର୍ଶ କରିପାରିବ ନାହିଁ ମା। ଆପଣ ନିଶ୍ଚିନ୍ତରେ ରୁହନ୍ତୁ ମା, ଭାଇ ନିଶ୍ଚୟ ଫେରି ଆସିବେ।
ଲକ୍ଷ୍ମଣ,
ମା,
ଶ୍ରୀରାମଙ୍କ ପବିତ୍ର ନାମ ତୁମ ତୁଣ୍ଡରେ ଉଚ୍ଚାରଣ କରିବାକୁ ତତେ ଟିକେ ଲଜ୍ଜା ଲାଗୁନାହିଁ ଲକ୍ଷ୍ମଣ?
ମା,
ତତେ ଟିକେ ଲଜ୍ଜା ଲାଗୁନାହିଁ?
ମା,
ଜାଣିଲି, ଜାଣିଲି, ତୁ ଗୋଟେ ବିଶ୍ୱାସଘାତକ, ଭ୍ରାତୃଦ୍ରୋହୀ, କାମୁକ, ଲମ୍ପଟ, କୃତଘ୍ନ। ଧର୍ମକୁ ଢାଲ କରି ଭରତ ରାଜ୍ୟ ନେଲା, ଆଉ ତୁ ମତେ ତୋର ନିଜ ନାରୀ କରି ରଖିବୁ ବୋଲି ମନରେ ବିଚାର କରିଛୁ।
ମା,
ସେ ନିମନ୍ତେ ଭାଇ ପ୍ରତି କରି ପ୍ରତାରଣା ତୁ ମୋ ସହ କରୁଛୁ ଛଳନା। ଲକ୍ଷ୍ମଣ, ତୁ ମୋ ସହ କରୁଛୁ ଛଳନା। ଦେଖ ଲକ୍ଷ୍ମଣ, ପତିବ୍ରତା ସତୀ ମୁହିଁ ସ୍ୱାମୀଙ୍କ ବିହୁନେ ତେଜିବି ଜୀବନ, କିନ୍ତୁ ଭୋଗି ନ ପାରିବୁ କେବେ ଜାନକୀ ଅଙ୍ଗକୁ।
ମା, ତୁମେ ଇଏ କି ନିଦାରୁଣ ବାଣୀ ଶୁଣାଇଲ ମା? ମୁଁ ବିଶ୍ୱାସଘାତକ, ଭାତୃଦ୍ରୋହୀ, ହୀନ, କାମୁକ, ଲମ୍ପଟ। ନା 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 ମା, ତା ପୂର୍ବରୁ ମତେ ଅଭିଶାପେ ଭସ୍ମ କର। ଅସହ୍ୟ, ଅସହ୍ୟ ଏ ବାଣୀ। ଯାହା ଥାଉ ଅଦୃଷ୍ଟେ ତୁମ୍ଭର, ଚାଲିଲି ମୁଁ ଭାଇଙ୍କ ନିକଟେ। ସହି ନ ପାରିବି ମାତ ହେ ନିଷ୍ଠୁର ଭାଷା ମା, ସହି ନ ପାରିବି ମାତ, କେଉଁ କ୍ରୂର ଗ୍ରହ ଆସି ହୃଦେ କଲା ବସା ମା, ସହି ନ ପାରିବି ମାତ। ହେଲା କିଏ ଦେବକୂଟ ପଡ଼ିଲା ଶ୍ରୀ ସଙ୍କଟ, ହେଲା କିଏ ଦେବକୂଟ ନଦୀ ସଇ ବୁଦ୍ଧି ବାଟ ହେବ ମନ୍ଦ ଦିଗ ଚାରି ସାକ୍ଷୀ ଥାଅ ବନଗିରି, ଗ୍ରହ ତାରା ଚରାଚର ମରୁତ ଏ ରସା ମା, ସହି ନ ପାରିବି ମାତ। ମା, ଧନୁ ହୁଳେ ତିନି ଗାର କାଟୁଛି କୁଟୀର ଦ୍ୱାର, ଧନୁ ହୁଳେ ତିନି ଗାର, 11 ଲଙ୍ଘିଲେ ରାମ ଦ୍ରୋହୀ ହେବ ନିଶ୍ଚେ ମା, ସହି ନ ପାରିବି ମାତ। ମା, ଅନ୍ୟାୟ ଧର୍ମ କର୍ମେ ଚିନ୍ତୁଥିବି ଯେବେ ମର୍ମେ, ଅନ୍ୟାୟ ଧର୍ମ କର୍ମେ ବଜ୍ର ପଡ଼ିବ ମସ୍ତକେ, ଶ୍ରୀରାମ ଭରସା ମା, ସହି ନ ପାରିବି ମାତ। ସାକ୍ଷୀ ଥାଅ ବନଲତା ପାହାଡ଼ ପର୍ବତ, ସାକ୍ଷୀ ଥାଅ ଇନ୍ଦ୍ର ଚନ୍ଦ୍ର ବାୟୁ ବରୁଣ ତପନ, ନ ସହିଣ ଜନନୀଙ୍କ ନିଷ୍ଠୁର ବଚନ, ଧନୁ ହୁଳେ କାଟି ତିନି ଗାର ଯାଉଅଛି ଶ୍ରୀରାମଙ୍କ ପାଶେ। ହେ ମା, ଶ୍ରୀ ପୟରେ ଜଣାଏ ବିନତି, ଶ୍ରୀରାମଙ୍କ ଦ୍ୱାହି ଦେଇ କାଟିଛି ଏ ଗାର, ଫେରିବା ପୂର୍ବରୁ କେବେ ନ ଟପିବେ ଗାର। ଯେବେ କେହି ପାପ ଆଶା କରି ଦେବ ନାଗ ଯକ୍ଷ ଗନ୍ଧର୍ବ କିନ୍ନର ସେ ଗାରକୁ ଲଙ୍ଘିବେ କେହି, ଅକସ୍ମାତେ ମରିବେ ଭସ୍ମୀଭୂତ ହୋଇ। ତେଣୁ ପଦ ରଜ ଦିଅ ମସ୍ତକେ ମୋହର, ଚାଲିଲି ମୁଁ ମାଙ୍କର ଆଦେଶ ପାଳନେ, ଦୋଷା ଦୋଷ ମୋର କେହି ନ ଧରିବେ ଆଉ। ଭାଇ।
ଭିକ୍ଷାಂ ଦେହି, ଭିକ୍ଷାಂ ଦେହି।
ଭଣ୍ଡାର ପୂର୍ଣ୍ଣ ରହୁ ମା। ଜଳଦାନ ମହାପୁଣ୍ୟ, ଫଳଦାନ ନିବାରଣ, ଅନ୍ନଦାନ ବୈକୁଣ୍ଠରେ ସ୍ଥାନ। ଭିକ୍ଷା ମୁଠେ ମିଳିଯାଉ ମା।
କିଏ କିଏ ତୁମେ?
ଜଣେ ବ୍ରହ୍ମଦର୍ଶୀ ଭିକ୍ଷାସୀ ବ୍ରାହ୍ମଣ। ବହୁ ଆଶା କରି ଆସିଛି ମା, ନିରାଶା କରନା। ଚାଲିବାକୁ ଆଉ ବଳ ପାଉନାହିଁ, ଭୋକରେ ହଂସା ଉଡ଼ି ଯାଉଅଛି। ଚାଣ୍ଡେ ଦୟା କର ମା।
କିନ୍ତୁ ଏ ଅସମୟରେ?
ଭିକାରୀର ସମୟ ଅସମୟ ନଥାଏ ମା। ପେଟ ଚାଖଣ୍ଡ ପାଇଁ ସେ ବାର ଦ୍ୱାର ବୁଲେ, ଶେଷରେ ତା ଭାଗ୍ୟରେ ଯାହା ଥାଏ ପାଏ। କେଉଁଦିନ ଅଧା ଭୋଜନ ତ କେତେବେଳେ ବଡ଼ ଏକାଦଶୀ। ଆଉ ବିଳମ୍ବ କର ନା ମା, ଭିକ୍ଷା ନ ଦେବ ଯଦି ନାହିଁ କଲେ ଫେରିଯିବି ମୁହିଁ।
ହେ ଯତିବର, ହେ ଯତିବର, ଏ ନୁହେଁ ଆମ୍ଭ ନବର। ହେ ଯତିବର, ଏ ନୁହେଁ ଆମ୍ଭ ନବର। ମୃଗୟାକୁ ଯାଇଛନ୍ତି ମୋ ସ୍ୱାମୀ ଦେବ ଦେବର, ଏ ନୁହେଁ ଆମ୍ଭ ନବର। ଦଣ୍ଡେ ଦାଣ୍ଡେ ହୁଅ ଠିଆ, ଚାଣ୍ଡେ ଆସୁଥିବେ ନା। ଦଣ୍ଡେ ଦାଣ୍ଡେ ହୁଅ ଠିଆ, ଚାଣ୍ଡେ ଆସୁଥିବେ ନା। ଆଣିଥିବେ ସଙ୍ଗେ ଯାହା, ଭିକ୍ଷା ନେବ ମୁନିବର, ଏ ନୁହେଁ ଆମ୍ଭ ନବର। ନାହିଁ ମନେ କପଟତା, ନାହିଁ କହିଲେ ମମତା। ନାହିଁ ମନେ କପଟତା, ନାହିଁ କହିଲେ ମମତା। କି ଦେଇ ତୋଷିବି ଭିକ୍ଷା, ମନେ ଗୁଣେ ନିରନ୍ତର, ଏ ନୁହେଁ ଆମ୍ଭ ନବର। ଫେରିଗଲେ ଆହେ ମୁନି, ଧର୍ମରେ ହୋଇବ ହାନି। ଫେରିଗଲେ ଆହେ ମୁନି, ଧର୍ମରେ ହୋଇବ ହାନି। ସତ୍ୟ କହୁଛି ଦଇନି, ଦୟା ବହି କ୍ଷମା କର, ଏ ନୁହେଁ ଆମ୍ଭ ନବର।
ଅପେକ୍ଷା କରିବି। କେବଣ ଯେ ଘର କାହା ମନୋହାରୀ ଦେବୀ କି ମାନବୀ ତୁମେ କୁହ ଗୋ ସୁନ୍ଦରୀ ସତ୍ୟ କରି ଗୋ।
ରାଜପଣ ଛାଡ଼ି ତରୁଣ ବୟସେ କଷ୍ଟ ପାଉ ଅଛ କିମ୍ବା ରହିବ ବାସେ କେଉଁ ଦୋଷେ ଗୋ ଆସିଅଛ କିବା ରାଗ ରୋଷେ ଗୋ।
ବିମାତାର ଛନ୍ଦ ମାୟା ବୁଝି ନ ପାରିଲେ ସତ୍ୟବ୍ରତ ପାଳି ପୁତ୍ର ବନକୁ ଫେରିଲେ 14 ବର୍ଷ ଯତି ବେଶେ ରହିବୁ ଅବଶ୍ୟ ହେ।
ଭୋକରେ ଉଦର ମୋର ଯାଉଅଛି ଜଳି, ଭିକ୍ଷା ଦେଇ ପ୍ରାଣଟାକୁ ରଖନ୍ତୁ ମୋ ହରି ନାରୀ ହୀରା ଗୋ। ପତିବ୍ରତା ସତୀ ତୁମେ ପରା ଗୋ।
ମୃଗ ମାରି ଯାଇଛନ୍ତି ବନେ ବେନି ଭାଇ, ଫେରି ଆସିଲେ ତୋଷିବି ଫଳ ମୂଳ ଦେଇ ବ୍ରହ୍ମ ଜ୍ୟୋତି ହେ। ଅପେକ୍ଷା କର ଆସିବେ ପତି ହେ।
ଗାର କାଟି ଯାଇଛନ୍ତି ମୋ ଦେବର, ଲଙ୍ଘିଲେ ସତୀ ସୀତା ଘୋଷିବ ସଂସାର ତପି ବର ହେ। କିପରି ଲଙ୍ଘିବି ସେହି ଗାର ହେ।
ସେ ଗାର ନିମନ୍ତେ ହୃଦେ ଭାବନା ନ କର, ବାମ ହସ୍ତେ ଲିଭାଉଛି ପାପ ହେଉ ମୋର ମହାସତୀ ଗୋ। ଭିକ୍ଷା ଦେଇ ବିଶ୍ୱେ ରଖ କୀର୍ତ୍ତି ଗୋ।
ତିନି ଗୋଟି ଫଳ ମାତ୍ର ରଖିଛି ସାଇତି, ଭୋଜନ କରି ଏହାକୁ ଲଭନ୍ତୁ ସ୍ୱସ୍ତି ଯତି ବର ହେ। ମନେ କେବେ ନ କରନ୍ତୁ ରୋଷ ହେ।
ମା ପର୍ଣ୍ଣ କୁଟୀରରେ ଶସ୍ତ୍ର ଗଣ୍ଠି ତଳେ ରହି ଭିକ୍ଷା ଦାନ କଲେ କେବେ ଧର୍ମଟି ନୁହଇ ସୁଲଜ୍ଜଣୀ ଗୋ। ଅଧର୍ମରେ ନ ନେବି ମୁଁ ଜାଣି ଗୋ।
ନ ସହି ତୁମର ଦୁଃଖ ଲଙ୍ଘିଲି ମୁଁ ଗାର, ପାପ ପୁଣ୍ୟ ବିଚାର କରିବେ ଠାକୁର ତପି ବର ହେ। ଫଳ ଖାଇ କ୍ଷୁଧା କର ଶାନ୍ତି ହେ।
ନାମ ମୋ ରାବଣ। ଆଜିଠାରୁ ଅରଣ୍ୟରେ ବାସ ନୁହେଁ ଲୋ ସୁନ୍ଦରୀ, ଦାନବପୁରୀରେ।
ଦାନବ ପୁରୀରେ ରେ ପାପାତ୍ମା ରାବଣ, ଏହା କଣ ମୋର ଭିକ୍ଷାଦାନର ପ୍ରତିଦାନ? ଦାନବ କୂଳେ ଜନ୍ମ ହୋଇ କଲୁ ଯେଉଁ ନୀଚ କର୍ମ, ସେଥି ଯୋଗୁଁ ଆଜିଠାରୁ ନାରୀମାନେ ଭିକ୍ଷୁକଙ୍କୁ ନ ଦେଇ ଭିକ୍ଷା ଦେବେ ଅପମାନ। ଯଦି ଭଲ ଗତି ଥାଏ ତେବେ ଛାଡ଼ି ମୋର ହସ୍ତ ପାପ କର ପ୍ରାୟଶ୍ଚିତ।
ନା ନା, ଏପରି ସୁନ୍ଦରୀ ରମଣୀକୁ ଅରଣ୍ୟରେ ପାଇଁ କିଏ କଣ କେବେ ଛାଡ଼ି ଦେଇପାରେ?
ସ୍ୱାମୀ ଲକ୍ଷ୍ମଣ, ମତେ ଦାନବ କବଳରୁ ଉଦ୍ଧାର କର ପ୍ରଭୁ।
ଡାକ, ଡାକ ଉଚ୍ଚ କଣ୍ଠେ, ତ୍ରିପୁର ବିଜୟୀ ରାବଣ ହସ୍ତରୁ କେହି ନାହିଁ ରଖିବାକୁ ତୋତେ। ଆସ, ଆସ ଲୋ ସୁନ୍ଦରୀ।
ହେ ଦୈତ୍ୟପତି, ହେ ଦୈତ୍ୟପତି, ନ କର ହେମନ୍ତ ଅନୀତି। ହେ ଦୈତ୍ୟପତି, ହେ ଦୈତ୍ୟପତି, ନ କର ହେମନ୍ତ ଅନୀତି।
ରାଧେ।
ବୀର ହୀନ ଚୋର କରୁଏ ଅତ୍ୟାଚାର, ବୀର ହୀନ ଚୋର କରୁଏ ଅତ୍ୟାଚାର, ନ କର ହେ ମୂଢ଼ମତି। ହେ ଦୈତ୍ୟପତି, ହେ ଦୈତ୍ୟପତି, ନ କର ହେମନ୍ତ ଅନୀତି।
ଆସ, ଆସ ଲୋ ସୁନ୍ଦରୀ।
ଧରମ ଦ୍ୱାହି ଦେଇ ପର ନାରୀ ଚୋରାଇ, ଧରମ ଦ୍ୱାହି ଦେଇ ପର ନାରୀ ରେ ପାପାତ୍ମା ରାବଣ, କେଉଁ କୀର୍ତ୍ତି ଅର୍ଜନ ପାଇଁ ପର ନାରୀ ହରୁଅଛୁ ମୂର୍ଖ? ଯଦି ହୋଇଥାଉ ସତେ ତ୍ରିପୁର ବିଜୟୀ ବୀର, ତେବେ ଅପେକ୍ଷା କର, ଆସନ୍ତୁ ମୋ ସ୍ୱାମୀ ସମ୍ମୁଖ ରଣେ କରିଣ ପରାସ୍ତ, ସଙ୍ଗେ ଘେନି ଯିବୁ ମତେ। ସ୍ୱାମୀ ଲକ୍ଷ୍ମଣ, ମତେ ଦାନବ କବଳରୁ ଉଦ୍ଧାର।
ଆସ ଆସ ସୁନ୍ଦରୀ, ଅଳ୍ପ ଦୂରରେ ଅଛି ମୋର ପୁଷ୍ପକ ବିମାନ, ବସି ଦୂରେ ଚାଲିଯିବା ଲଙ୍କା କଟକକୁ। ଆଜି ଠାରୁ ରାବଣର ଅର୍ଦ୍ଧାଙ୍ଗିନୀ ତୁହି।
ହେ ଭଗବାନ, ହେ ଭଗବାନ, ତୁମେ କଣ ପଥର ହୋଇଗଲ ପ୍ରଭୁ? ଏପରି ଅବସ୍ଥା ଶୁଣିବା ପୂର୍ବରୁ ମତେ ମୃତ୍ୟୁ ଦିଅ ପ୍ରଭୁ, ମତେ ମୃତ୍ୟୁ ଦିଅ। ରେ ଚୋର ଲମ୍ପଟ ରାବଣ, ଦାନବ କୁଳେ ଜନ୍ମ ହୋଇ କଲୁ ଯେଉଁ ନୀଚ କୃତ, ସେଥି ଯୋଗୁ ଶ୍ରୀରାମଙ୍କ ହସ୍ତେ ମରିଗଲୁ ଦିନେ। ନାରୀର ତପ୍ତ ନିଶ୍ୱାସରେ ସ୍ୱର୍ଣ୍ଣ ଲଙ୍କା ତୋର ଜଳି ପୋଡ଼ି ହେବ ଭସ୍ମୀଭୂତ। ଯଦି ଭଲ ଗତି ଥାଏ, ତେବେ ମତେ ମୁକ୍ତ କରିଦେ ମୂର୍ଖ, ମତେ ମୁକ୍ତ କରିଦେ।
କାନ୍ଦିଲେ କି ହେବ ବାରଣ ଗମନା, ରାବଣ କି ସତେ ଛାଡ଼ିବ? କାନ୍ଦିଲେ କି ହେବ ବାରଣ ଗମନା, ରାବଣ କି ସତେ ଛାଡ଼ିବ? ଧରିଅଛି ପାଣି ନ ଛାଡ଼ିବି ଜାଣି, ଛାଡ଼ିଲେ ବିପଦ ଘଟିବ। କାନ୍ଦିଲେ କି ହେବ ବାରଣ ଗମନା, ରାବଣ କି ସତେ ଛାଡ଼ିବ? ତତେ ନ ଦେଖିଣ ଜଟାଧାରୀ ରାମ, ଅନଳକୁ ଡେଇଁ ପଡ଼ିବ। ଦାନବଙ୍କ ଭୟ ହୋଇବ ନିର୍ଭୟ, ଦାନବେନ୍ଦ୍ର ମାନେ ଉଠିବ। କାନ୍ଦିଲେ କି ହେବ ବାରଣ ଗମନା, ରାବଣ କି ସତେ ଛାଡ଼ିବ? ତୋର ଯିବ ଆଶା ଛାଟ ଛାଟ ତୋଷା, କରିଲେ ତୋ ଦୁଃଖ ହରିବ। ସ୍ୱର୍ଣ୍ଣ ଲଙ୍କା ପୁରା ହେଲେ ପାଟରାଣୀ, ମନ ବାଞ୍ଛା ମୋର ପୁରିବ। କାନ୍ଦିଲେ କି ହେବ ବାରଣ ଗମନା, ରାବଣ କି ସତେ ଛାଡ଼ିବ? ମତେ ତୁ ବରିଲେ ଯୁଗ ଯୁଗ ଧରି କିଏ ତୋର କିସ କରିବ? କହଇ ରାବଣ ଦେବତା ତ ଛାଡ଼, ଯମ ହେଲେ ନିଶ୍ଚୟ ଧରିବ। କାନ୍ଦିଲେ କି ହେବ ବାରଣ ଗମନା, ରାବଣ କି ସତେ ଛାଡ଼ିବ? ବହୁ ଦିନ ଆଶା ମୋର ହେଲା ଫଳବତୀ। ଜନକ ସ୍ୱୟଂବରରେ ଦେଖିଥିଲି ତୋହରି ରୂପ, ଆଜି ପୁଣି ପଞ୍ଚବଟୀ ବନେ ପାଇଅଛି ସେହି ପ୍ରତିମୂର୍ତ୍ତି। କି ସୌଭାଗ୍ୟ ଘଟିଲା ମୋ, ହଜିଲା ମାଣିକ ଆଜି ମୋ ହସ୍ତ ମୁଠାରେ।
ହେ ଧର୍ମ ଦେବତା, ହେ ଦେବଲୋକ, ନାଗଲୋକ, ଆରେ କିଏ କେଉଁଠାରେ ଅଛ? ରକ୍ଷା
ଏତେ ବଢି ବଢି କହୁ, ଖଡଗରେ ତୋ ପିଣ୍ଡ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ଚାହୁଁ ଚାହୁଁ। କାହା ସମ୍ମୁଖରେ କରୁଛୁ ବଗିଚ, ତାହା ତୁହି ଜାଣି ନାହୁଁ। ମନେ ରଖ, ମୁଁ ଯମ ପରେ ଯମ ପିଇଯିବି ତୋର ଲହୁ। ଜଗତ ଆଲୋକ କରେ ଯେଉଁ ଚନ୍ଦ୍ର, ତାହାକୁ ଗ୍ରାସଇ ରାହୁ। ସିଂହ ସମ୍ମୁଖରେ ପଡ଼ିଛୁ ଛାଗଳ, ଗିଳି ଦେବି ଯାଉ ଯାଉ। ଛାଡ଼ିଲେ ଯାଉ ନ ପାଇବି ଆଉ, ଛାଡ଼ିଲେ ବଢିବ ବାହୁ। କହ ନାରଣ, ଇଷ୍ଟ ଚିନ୍ତା କର, ପିଣ୍ଡେ ପ୍ରାଣ ଥାଉ ଥାଉ। ରେ ରୁଦ୍ର ପକ୍ଷୀ, ଜାଣି ନାହୁଁ କିରେ ରାବଣ ପ୍ରତାପ? ସ୍ୱର୍ଗ ଦେବଗଣ ଖଟନ୍ତି ମୋ ପାଦେ। ଯେଉଁ ରାବଣ ନାମ ଶୁଣିବା ମାତ୍ରକେ ଭୟରେ କମ୍ପେ ଇନ୍ଦ୍ର। ହୋଇ ତୁହି ସାମାନ୍ୟ ପକ୍ଷୀ, ବାଧା ଦେଉ ମୋହରି ଖାଦ୍ୟରେ। ଏବେ ମରିବାକୁ ହୁଅରେ ପ୍ରସ୍ତୁତ। ରେ ଅଜ୍ଞାନ ଗୃଧ୍ରମୁଖୀ, ଅସହ୍ୟ ଅସହ୍ୟ ତୋ ବାକ୍ୟ ବାଣ ତୀବ୍ର ବିଷକ୍ରିୟା ପରି ଭେଦେ ମର୍ମେ ମର୍ମେ ତାହା। ଦଶାନନର ଧୈର୍ଯ୍ୟ ଶକ୍ତି ଦେଇଛି ଗଳାଇ। ଏବେ କରିବି ସଂହାର ନରଖି ଉଗ୍ରତ ତୁମର ତ ଇଷ୍ଟ। ଯେବେ ଆଜି ଏ ସମୟରେ ଯମ ଆସି ପଡ଼ିବ ସମ୍ମୁଖେ, ତେବେ ନ ବର୍ତ୍ତି ପାରିବ ରାବଣ କବଳେ। ଆରେ ରାମ ତ ଅଟେ ସାମାନ୍ୟ ମାନବ। କାହିଁ ଗଲା ସୀତା? ବେଦମତୀ ମୃତ୍ୟୁଙ୍ଗାୟନ ଗଲା କେଉଁଆଡ଼େ? ଦେଖି ଯା ନେତ୍ର ପଟେ ତୋର ଜୀବନ ରକ୍ଷକ ପକ୍ଷୀ ଛଟା ଦଶା। ଆସ।
ଭଲରେ ଭଲରେ ମୋ ସହିତ ଚାଲି ଆସ ସୀତା, ନଚେତ୍ ପକ୍ଷୀ ଛତା ପରି କରିଦେବି ଖଣ୍ଡ, ଫିଙ୍ଗି ଦେବି ଏହି ପଞ୍ଚବଟୀ ବନେ।
ପାରିଲି ନାହିଁ, ପାରିଲି ନାହିଁ ମା, କି କଷ୍ଟ! ଆହା, ଶ୍ରୀରାମ, ଶ୍ରୀରାମ।
ଧର୍ମ ପିତା, ଧର୍ମ ପିତା, ମୁଁ ଯେବେ ଧର୍ମ ପିତା, ଯେବେ ମୁଁ ସତୀ ପତିବ୍ରତା ନାରୀ ହୋଇଥାଏ, ତେବେ ମୁଁ ତୁମକୁ ବର ଦେଉଛି ଧର୍ମ ପିତା, ପ୍ରଭୁ ମୃଗୟାରୁ ଫେରିବା ପର୍ଯ୍ୟନ୍ତ ତୁମ ପିଣ୍ଡରେ ପ୍ରାଣ ଥାଉ। ତୁମେ ହୃଦୟରେ ତାଙ୍କ ନାମ ଜପାମାଳି କର, ନିଶ୍ଚୟ ମୁକ୍ତି ପାଇଯିବ। ଆହୁରି ସ୍ୱାମୀ ଦେବରଙ୍କୁ ମୋର କହିବ, ଚୋରି ବୃତ୍ତି କରି ହରି ନେଇଛି ଲଙ୍କାର ରାବଣ ଶ୍ରୀରାମ ଘରଣୀ।
ଭଲରେ ଭଲରେ ମୋ ସହିତ ଚାଲି ଆସ ସୀତା। ତେଜ ମନୁ ମାନ ଅଭିମାନ, ଯାଅ ଜଟାଧାରୀ ରାମ, ଆଜିଠାରୁ ରାବଣର ଅର୍ଦ୍ଧାଙ୍ଗିନୀ ତୁହି।
ଅନ୍ତର ଦେବତା ମୋର ଅନ୍ତର ବାଣୀ, ଅନ୍ତର ଦେବତା ମୋର ଅନ୍ତର ବାଣୀ, ଦୂରେ ଅଛ ବୋଲି କିମ୍ବା ନ ପାରୁଛ ଶୁଣି, ହରେ ପ୍ରଭୁ ରଘୁମଣି। ଶୃଗାଳର କବଳିତ ସିଂହର ଧରଣୀ, ହରେ ପ୍ରଭୁ ରଘୁମଣି। ଲକ୍ଷ୍ମଣ ପରିବେ ବର ମୋତେ ମିଳୁ ଥାଉ, ମୋ ପରି ଭାଉଜ ତାଙ୍କୁ ପ୍ରାପତ ହେଉ, ଦିନ ଯାଉ କଥା ଥାଉ, ଯୁଗେ ଯୁଗେ ସୌମିତ୍ରୀ ଯଶ ପାଉ ଥାଉ, ଦିନ ଯାଉ କଥା ଥାଉ। ଲଙ୍କାର ରାବଣ ହରି ନେଉଅଛି ବଳେ, ଲଙ୍କାର ରାବଣ ହରି ନେଉଅଛି ବଳେ, ସାକେଇ ନ ବୋଇଲେ ଆସି ବେଳେ ଥାଉ ଦଶ ଦିଗ ପାଳେ। ଦଇତା ସୀତା ସୀତା ଭାସେ ଅଶ୍ରୁ ଜଳେ ଥାଉ ଦଶ ଦିଗ ପାଳେ। ଧର୍ମ ପିତା।